ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଦେଶ ଦୁନିଆର ସମସ୍ତ ଖବର ନେଇ ମୁଁ ଆପଣଙ୍କ ଆଗରେ ଉପସ୍ଥିତ। ଦର୍ଶକ ବନ୍ଧୁ, ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନମ୍ବର 1, ଯୁକ୍ତ ଦୁଇରେ ଶୂନ୍ୟ ରେଜଲ୍ଟ କରିଥିବା 15 ହାୟର ସେକେଣ୍ଡାରୀ ସ୍କୁଲକୁ ନୋଟିସ୍। ଯୁକ୍ତ ଦୁଇରେ ଶୂନ୍ୟ ରେଜଲ୍ଟ କରିଥିବା ହାୟର ସେକେଣ୍ଡାରୀ ସ୍କୁଲକୁ ନୋଟିସ୍। 15ଟି ହାୟର ସେକେଣ୍ଡାରୀ ସ୍କୁଲର ଜଣେ ବି ଛାତ୍ର ଯୁକ୍ତ ଦୁଇରେ କୃତକାର୍ଯ୍ୟ ହୋଇନାହାନ୍ତି। ସେସବୁ ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ତେବେ ଶୂନ୍ୟ ରେଜଲ୍ଟ କରିଥିବା ସ୍କୁଲରେ ଚଳିତ ବର୍ଷ କାହିଁକି ନାମଲେଖା ରଦ୍ଦ କରାନଯିବ, ତାର କାରଣ ଦର୍ଶାଇବା ପାଇଁ କୁହାଯାଇଛି। 7 ଦିନ ଭିତରେ ଉତ୍ତର ରଖିବାକୁ ସମ୍ପୃକ୍ତ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଚଳିତ ବର୍ଷ 20ଟି କଲେଜ 100% ପାସ୍ ହାର ରହିଥିବା ବେଳେ 15ଟି କଲେଜରେ ପାସ୍ ହାର ଶୂନ୍ୟ ରହିଛି। ନମ୍ବର 2, ସ୍କୁଲରେ କିପରି ପାଳନ ହେବ ଅଗଷ୍ଟ 15, ଆସିଲା ଗାଇଡଲାଇନ୍। କରୋନା ପାଇଁ ସ୍କୁଲରେ ସ୍ୱାଧୀନତା ଦିବସ କିପରି ପାଳନ ହେବ, ସେ ନେଇ ଗାଇଡଲାଇନ୍ ଜାରି ହୋଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ଗାଇଡଲାଇନ୍ ଜାରି ହୋଇଥିବା ସୂଚନା ମିଳିଛି। ଜିଲ୍ଲା ଶିକ୍ଷା ଅଧିକାରୀ, ଡିସିପି, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଏନେଇ ଚିଠି ମଧ୍ୟ ଲେଖାଯାଇ ଗାଇଡଲାଇନ୍ ସମ୍ପର୍କରେ ଅବଗତ କରାଯାଇଛି। ସ୍ୱାଧୀନତା ଦିବସରେ କୌଣସି ପିଲା ସ୍କୁଲ ଆସିବେ ନାହିଁ। ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକ ପତାକା ଉତ୍ତୋଳନ କରିବେ। କୋଭିଡ କଟକଣା ମାନି ସ୍କୁଲରେ ପତାକା ଉତ୍ତୋଳନ କରାଯିବ। ସ୍କୁଲ ପରିଚାଳନା କମିଟି ସଭାପତି ଓ ସଦସ୍ୟ ଅତିଥି ଭାଗ ନେଇପାରିବେ। 10ରୁ ଅଧିକ ବ୍ୟକ୍ତିବିଶେଷ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ ନାହିଁ। କୌଣସି ଖାଦ୍ୟ ଜିନିଷ ବଣ୍ଟନ କରାଯିବା ଉପରେ କଟକଣା ଲାଗୁ କରାଯାଇଛି। ସକାଳ 9ଟାରୁ 11ଟା ମଧ୍ୟରେ ପତାକା ଉତ୍ତୋଳନ ସାରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 3, ଅସଲି ପୋଲିସ ହାତରେ ଧରାପଡ଼ିଲା ନକଲି ପୋଲିସ। ଅସଲି ପୋଲିସ ହାତରେ ଧରାପଡ଼ିଛି ନକଲି ପୋଲିସ। ଦିଲ୍ଲୀ ପୋଲିସ ଜଣେ ମହିଳାଙ୍କୁ ଗିରଫ କରିଛି। ମହିଳା ଜଣକ ନିଜକୁ ଦିଲ୍ଲୀ ପୋଲିସର କହୁଥିବା ବେଳେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର କହି କୋଭିଡ-19ର ଚାଲାଣ ବସୁଲି କରୁଥିଲେ। ତେବେ ପୋଲିସ ମହିଳା ଜଣଙ୍କୁ ଗିରଫ କରିବା ସହିତ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ଦିଲ୍ଲୀ ପୋଲିସ କହିବା ଅନୁଯାୟୀ, ମହିଳାଙ୍କୁ ଗିରଫ କରାଯାଇ ପଚରାଉଚରା ଜାରି ରହିଛି। ଆଉ ଜାଣିବାକୁ ଚେଷ୍ଟା କରାଯାଉଛି ଯେ ଏହି ମହିଳା ନିଜେ କାମ କରୁଥିଲେ ନା ତାଙ୍କ ସହିତ ଆଉ କିଏ ସାମିଲ ରହିଛନ୍ତି। ନମ୍ବର 4, ଭୁବନେଶ୍ୱରରେ ସ୍ଥିତି ସଙ୍ଗୀନ, ଆଉ 237 କରୋନା ଆକ୍ରାନ୍ତ ଚିହ୍ନଟ। ରାଜଧାନୀ ଭୁବନେଶ୍ୱରରେ ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ପ୍ରତିଦିନ କ୍ରମାଗତ ଭାବେ ବହୁ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହା ମଧ୍ୟରେ ଆଜି ବି ଭୁବନେଶ୍ୱରରୁ 237 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା 237 ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 132 ଓ ସ୍ଥାନୀୟ ଅଞ୍ଚଳରୁ 105 ଜଣ ଚିହ୍ନଟ ହୋଇଛନ୍ତି। ଏହାସହ ଆଜି 101 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ଏନେଇ ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ 4595 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3015 ଜଣ ସୁସ୍ଥ ହୋଇଛନ୍ତି ଓ 23 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 5, ଆସିଲା ଧୋନିଙ୍କ କରୋନା ରିପୋର୍ଟ। ଟିମ୍ ଇଣ୍ଡିଆ ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ପ୍ରଶଂସକଙ୍କ ପାଇଁ ବଡ଼ ଖବର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କର କୋଭିଡ-19 ଟେଷ୍ଟ କରାଯାଇଥିଲା, ଯାହାର ରିପୋର୍ଟ ନେଗେଟିଭ୍ ଆସିଛି। ଏବେ ସେ ୟୁଏଇରେ ହେବାକୁ ଥିବା ଆଇପିଏଲ୍ 13ତମ ସଂସ୍କରଣର ପ୍ରସ୍ତୁତି ପାଇଁ ଶୀଘ୍ର ଟ୍ରେନିଂ କ୍ୟାମ୍ପରେ ଯୋଗ ଦେବେ। ଧୋନି ବର୍ତ୍ତମାନ ରାଞ୍ଚିରେ ଅଛନ୍ତି ଏବଂ ସେ ନିୟମ ଅନୁଯାୟୀ ଏକ ବେସରକାରୀ ହସ୍ପିଟାଲରେ କୋଭିଡ-19 ଟେଷ୍ଟ କରାଇଥିଲେ, ଯାହାର ରେଜଲ୍ଟ ନେଗେଟିଭ୍ ଆସିଛି। ନମ୍ବର 6, ପୁଣି ମା ହେବେ କରୀନା। ବଲିଉଡ ଅଭିନେତ୍ରୀ କରୀନା କପୁର ଖାନ ଦ୍ୱିତୀୟ ଥର ପାଇଁ ମା ହେବାକୁ ଯାଉଛନ୍ତି। ଏହି ଖୁସି ଖବର ସ୍ୱାମୀ ସୈଫ ଅଲି ଖାନ ଓ କରୀନା କପୁର ଘୋଷଣା କରିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଦମ୍ପତି କହିଛନ୍ତି, ପରିବାରକୁ ନୂଆ ସଦସ୍ୟ ଆସୁଥିବାରୁ ଆମେ ବହୁତ ଖୁସି। ଆମ ପାଇଁ ପ୍ରାର୍ଥନା କରୁଥିବା ସମସ୍ତ ଫ୍ୟାନ୍ ଫଲୋଅର୍ସଙ୍କୁ ଧନ୍ୟବାଦ ଜଣାଉଛୁ। ସୂଚନାଯୋଗ୍ୟ, 2012 ମସିହାରେ କରୀନା କପୁର ସୈଫ ଅଲି ଖାନଙ୍କୁ ପ୍ରେମ ବିବାହ କରିଥିଲେ। ଦୁହିଁଙ୍କର ତୈମୁର ନାମକ 3 ବର୍ଷର ପୁଅ ରହିଛି। ଶେଷ ଥର ପାଇଁ କରୀନା କପୁର ଫିଲ୍ମ ଗୁଡ୍ ନ୍ୟୁଜ୍ରେ ଦେଖିବାକୁ ମିଳିଥିଲା। ସେହିପରି ସୈଫ ଅଲି ଖାନ ଶେଷ ଥର ପାଇଁ ଦିଲ୍ ବେଚାରାରେ ଅଭିନୟ କରିଥିଲେ। ନମ୍ବର 7, ସଫଳତାର ସହ 14 ବର୍ଷ ପୂରା କଲା ଟାଟା ସ୍କାଏ। 2006 ଅଗଷ୍ଟ 8 ତାରିଖରେ ଅଗ୍ରଣୀ ଡିଟିଏଚ୍ ସେବା ପ୍ରଦାନକାରୀ କମ୍ପାନୀ ଟାଟା ସ୍କାଏ ନିଜର ଯାତ୍ରା ଆରମ୍ଭ କରିଥିଲା। ଟାଟା ସ୍କାଏ ସଫଳତାର ସହ 14 ବର୍ଷ ପୂରା କରିଛି। ଅଗଷ୍ଟ 8ରେ 14ତମ ବାର୍ଷିକୀ ପାଳନ ଅବସରରେ ଏକ ଭିଡ଼ିଓରେ 14 ଇୟର୍ସ ଅଫ୍ ଜିଙ୍ଗାଲାଲା ଜର୍ଣ୍ଣି ଜାରି କରିଛି ଟାଟା ସ୍କାଏ। ଟିମ୍ କହିଛି, ଆମ ନେଟୱାର୍କ ସଫଳତାର ସହ ଦୀର୍ଘ ଦିନ ଧରି ଆମ ସହିତ ରହିଥିବା ଓ ଗ୍ରାହକମାନଙ୍କ ଅଭିଜ୍ଞତା ଦ୍ୱାରା ପ୍ରତିପାଦିତ ହୋଇଛି। ଏହି ଭିଡ଼ିଓ ଆମକୁ ବେଶ୍ ଉତ୍ସାହିତ କରିଛି। ଏହା ଆମକୁ ଆଗାମୀ ଦିନରେ କାମ କରିବାକୁ ପ୍ରୋତ୍ସାହିତ କରିବ, କହିଛନ୍ତି ଟାଟା ସ୍କାଏର ମୁଖ୍ୟ କମ୍ୟୁନିକେସନ ଅଫିସର ଅନୁରାଗ କୁମାର। ନମ୍ବର 8, 4 ଦିନ ଯାଏଁ ପ୍ରବଳ ବର୍ଷା।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଗାମୀ 4 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ଓ ବଜ୍ରପାତକୁ ନେଇ ଆସନ୍ତା 24 ଘଣ୍ଟା ପାଇଁ ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଦୁଇଟି ଜିଲ୍ଲା କୋରାପୁଟ ଓ ମାଲକାନଗିରି। ସେହିପରି 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 10ଟି ଜିଲ୍ଲା ହେଉଛି ଗଞ୍ଜାମ, ପୁରୀ, ଗଜପତି, ଜଗତସିଂହପୁର, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ସମ୍ବଲପୁର ଓ ଦେବଗଡ଼। ଏହାସହ ଆଗାମୀ 2 ଦିନ ଯାଏଁ ମତ୍ସ୍ୟଜୀବୀକୁ ସମୁଦ୍ରକୁ ମାଛ ମାରିବାକୁ ନଯିବାକୁ ପରାମର୍ଶ ଦିଆଯାଇଛି। ତେବେ ଏହା କିଛି ଥିଲା ଆଜିର ମୁଖ୍ୟ ସମାଚାର। ଆଶା କରୁଛି ଆପଣମାନଙ୍କୁ ସମ୍ବାଦଟି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।